ଏ ଯେଉଁ ବିଶ୍ୱବିଦ୍ୟାଳୟ ବିଧେୟକ ସଂଶୋଧନ ବିଲ୍ ଆସିଛି 2020, ତାକୁ ଆମେ ପ୍ରବଳ ଭାବରେ ବିରୋଧ କରୁଛୁ, କାରଣ this bill is inconsistent with the University Act and ଆପଣଙ୍କର notified under the Parliament। କାରଣ ଏହି ବିଲ୍ରେ ଆପଣଙ୍କର ହାୟର ଏଜୁକେସନଟା ଯେହେତୁ ଆପଣଙ୍କର କନକରେଣ୍ଟ ଲିଷ୍ଟରେ ଅଛି, ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ବିଧେୟକ ଆଣିକିରି ତାକୁ ଏଇ କରୋନା ମହାମାରୀ ସମୟରେ ୟୁନିଭର୍ସିଟି ବିଲ୍ଟାକୁ ଆମେଣ୍ଡ କରିବାର କିଛି ଯଥାର୍ଥତା ନାହିଁ। କାହିଁକିନା ଆପଣଙ୍କ ଯଦି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆକୁ ଯିବେ, 66 entry of 66 schedule 17 of the ଆପଣଙ୍କର ୟୁନିଭର୍ସିଟି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ ଦେଖିବେ, ତ ଏ ବିଲ୍ଟା ଯେହେତୁ ଆପଣଙ୍କର ୟୁନିୟନ ଲିଷ୍ଟରେ ଅଛି, ଏଇଟା ତାକୁ କୌଣସି ଆମେଣ୍ଡମେଣ୍ଟ କରିବାର ୟୁନିଭର୍ସିଟିର ସ୍ୱାଧୀନତାକୁ ଖଣ୍ଡନ କରିପାରିବେ ନାହିଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଏହା ଏ ବିଲ୍ଟାକୁ ପାର୍ଲାମେଣ୍ଟରେ ଇଣ୍ଟ୍ରୋଡ୍ୟୁସ୍ ହେବାର କଥା, କାହିଁକିନା ଆପଣମାନେ ଜାଣିଛନ୍ତି ଯେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁ 2020 ହେଇଛି, ସେଥିରେ minimum governance and maximum autonomy to the education system ଦିଆହେଇଛି। ତ ସେ ଏଇ ବିଲ୍ରେ ଏଠି ବ୍ୟୁରୋକ୍ରାଟିକ୍ ସିଷ୍ଟମ୍ କରିକିରି ତାକୁ ସ୍କୁଇଜ୍ କରାହେଉଛି ୟୁନିଭର୍ସିଟିର ଭାଇସ୍ ଚାନ୍ସେଲରଙ୍କର ପାୱାରକୁ, ଏବଂ ଏ ଯେଉଁ ରିସର୍ଚ୍ଚ ଇନୋଭେସନ୍ ତାକୁ ମଧ୍ୟ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରିବ। ୟୁନିଭର୍ସିଟିର ଯେଉଁ ସିନେଟଟା ତାକୁ ଏବୋଲିସ୍ କରାହେଉଛି ଏବଂ ଗୋଟେ ଜଏଣ୍ଟ ସେକ୍ରେଟାରୀ ଲେଭେଲର ଏବଂ deputy director higher education, regional director ଲେଭେଲର ଲୋକଙ୍କୁ ତାଙ୍କୁ ସେଥିରେ ଇଣ୍ଟ୍ରୋଡ୍ୟୁସ୍ କରାହେଉଛି। ୟୁନିଭର୍ସିଟି ପ୍ରଫେସରର ପାହ୍ୟାକୁ ଦେଖନ୍ତୁ ଏବଂ ଆଙ୍କର ପାହ୍ୟାକୁ ଦେଖନ୍ତୁ, how they will regulate the system। ଆଉ ଗୋଟେ ସବୁଥିରୁ ବଡ଼ ଜିନିଷ ହେଲା ଯେ ୟୁନିଭର୍ସିଟିର ଯେଉଁ ଅଡ଼ିଟ୍ ରିପୋର୍ଟ ଗୁଡ଼ା ବିଧାୟକ ହିସାବରେ ଆମେ ତାକୁ ତର୍ଜମା କରିବା ପାଇଁ ସବୁ ଆସେମ୍ବଲି ସେସନ୍ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥାଏ, ଏବେ ସେୟାକୁ ବନ୍ଦ କରିଦିଆହେବ ଏବଂ ସେମାନେ ଖାଲି ୱେବସାଇଟ୍ରେ ଫର୍ 3 ଇୟର୍ସ ପାଇଁ ଦେବେ, ଯେଉଁଥିରେ ଆମେ ଖାଲି ଦେଖିପାରିବୁ, you have no right to say anything। ସେଥିପାଇଁ ଏବଂ ଆପଣଙ୍କର ୟୁନିଭର୍ସିଟିର ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁ ୟୁନିଭର୍ସିଟିରେ ଯେଉଁ professor, assistant professor, associate professor appointment ହେବ, ତାକୁ ଓପିଏସ୍ସିକୁ ଦାୟିତ୍ୱ ଦିଆହେଉଛି। ଓପିଏସ୍ସିର ଅଥରିଟି କ'ଣ? ଆର୍ଟିକଲ 320 ଅନୁସାରେ ଆପଣଙ୍କର class 2 officer and above, class 2 up to class 2 officer ପର୍ଯ୍ୟନ୍ତ ତାଙ୍କୁ ଆପଏଣ୍ଟମେଣ୍ଟ କରିବାର କ୍ଷମତା ଅଛି। କିନ୍ତୁ ୟୁନିଭର୍ସିଟି ବିଲ୍ରେ, ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ରେ ତାକୁ ଏମ୍ପାୱାର କରାହେଉଛି ଯେ ସେମାନେ ପ୍ରଫେସର ବି ଆପଏଣ୍ଟମେଣ୍ଟ କରିବେ, ଆସୋସିଏଟ୍ ପ୍ରଫେସର କରିବେ। ତ ତାର ତ ଏକ୍ସପର୍ଟାଇଜ୍ ବି ନାହିଁ। ସାରା ବିଶ୍ୱରେ ୟୁନିଭର୍ସିଟିକୁ ଏମିତି ସ୍କୁଇଜ୍ କରିବା ପାଇଁ କୌଣସି ବିଧି ବ୍ୟବସ୍ଥା କେଉଁ ଷ୍ଟେଟ୍ରେ, କେଉଁ ଦେଶରେ ନ କଲାବେଳେ ଆଜି ଓଡ଼ିଶା ସରକାର ଏଇ ୟୁନିଭର୍ସିଟି ବିଲ୍ ଆଣିକିରି ଆମର ଇଏ ସାରା ଓଡ଼ିଶାରେ ଗୋଟେ ଜନ ଅସନ୍ତୋଷ କ୍ରିଏଟ୍ କରୁଛନ୍ତି। ହାୟର ଏଜୁକେସନ୍ ସହିତ ଯେଉଁମାନେ ରିଲେଟେଡ୍, ଯେଉଁମାନେ ପ୍ରଫେସର, ଯେଉଁମାନେ ହାୟର ଏଜୁକେସନ୍, ଆଜି ସମସ୍ତେ ଆମେ ଗୋଟେ ଉଚ୍ଚ ଶିକ୍ଷିତ, ଆପଣଙ୍କର ବିରୋଧ ଏବଂ ଆମେ ନିଶ୍ଚିତ ଭାବରେ ଆମକୁ ବିଧାନସଭା କେବେ ବି କ୍ଷମା ଦେବ ନାହିଁ ବିଧେୟକ ହିସାବରେ ଯଦି ୟାକୁ ଆମେ ସପୋର୍ଟ କରିବୁ। ଧନ୍ୟବାଦ। ହଁ, ଥିଲା ବାଲେଶ୍ୱରର ସିଟ୍ ଆମର ଥିଲା ଏବଂ ବାଲେଶ୍ୱରରେ ଆମେ ନିଶ୍ଚିତ ଭାବରେ ଆମେ ଜିତିବୁ, ଆମେ ଆଶାବାଦୀ। ଆଜି ତ ଘୋଷଣା ହେଇଛି, ଦେଖିବା ଆମର ପାର୍ଟିର କାର୍ଯ୍ୟକ୍ରମ ତାପରେ ନିର୍ଦ୍ଧାରିତ ହେବ। ତିର୍ତ୍ତୋଲରେ ବି ଆମେ ପ୍ରସ୍ତୁତ ଅଛୁ, ତ ଆମେ ପାର୍ଟି କାର୍ଯ୍ୟକ୍ରମରେ ଆମର ଯାହା କରିବାର ଅଛି କରିବୁ।